ଗହଣା ଖୋଲିକି ରଖିବାକୁ ପଡ଼ିବ। କିନ୍ତୁ
କିନ୍ତୁ କଣ? ତୁ କଣ ଭାବୁଛୁ, ତୁ ଏ ଗହଣା ସବୁ ଖୋଲିଦେଲେ ମୁଁ ନେଇକି ପଳେଇବି?
ନା ନା ବାବା, ମୁଁ ସେ କଥା ଭାବୁନି।
ଶୁଣ ମା, ଗହଣା ମନର ଭାରକୁ ବଢାଏ, ଆଉ ମନ ହାଲକା ନ କଲେ ପ୍ରାର୍ଥନାରେ ଜୋର ଦବୁ କେମିତି? ନେ, ଗହଣା ସବୁତକ ଖୋଲିକି ଏଥିରେ ରଖିଦେ।
ଠିକ ଅଛି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମେ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ଯଜ୍ଞର ଧୂଆଁରେ ତ ମୋ ଆଖି ଗୁଡ଼ାକ ବହୁତ ଜୋରେ ପୋଡୁଛି। ଏ ଧୂଆଁରେ ମତେ ବହୁତ କଷ୍ଟ ଲାଗୁଛି। ମୁଁ ତ ଭଲରେ ନିଶ୍ୱାସ ବି ନେଇପାରୁନି।
ବାକି ଯଜ୍ଞଟା ତୁ ଶେଷ କରିଦେବୁ, ମୁଁ ଆସୁଛି। ଜୟ ମା।
କଥାଟା କଣ ମିତୁଲ, ସେତେବେଳୁ ଗଲାଣି ଏପର୍ଯ୍ୟନ୍ତ ଆସୁନି କାହିଁକି? କଣ କରିବି, ଥରେ ଭିତରକୁ ଯାଇ ଦେଖିବି। ଯାଏ, ଥରୁଟେ ଯାଇକି ଦେଖେ। ମିତୁଲ, ସାଧୁ ବାବା, ମିତୁଲ, ଏ ମିତୁଲ, କବାଟ ଖୋଲୁନାହାନ୍ତି କାହିଁକି? ମିତୁଲ, ଏ ମିତୁଲ, ମିତୁଲ, ତମେ ଠିକ ଅଛ ମିତୁଲ?
ମୁଁ ଠିକ ଅଛି ମାଳତୀ ଦିଦି। ଗନ୍ଧ ବାବା କୁଆଡ଼େ ଗଲେ?
ଗନ୍ଧ ବାବା? ମୁଁ ତ ଘର ଭିତରେ ପଶି ଦେଖିଲି ତମେ ଅଚେତ ହେଇ ପଡ଼ିଛ, ବାବାଙ୍କୁ ତ ଦେଖିବାକୁ ପାଇଲିନି। ଏ ମିତୁଲ, ମିତୁଲ, ତମ ଗହଣା ଗୁଡ଼ା କୁଆଡ଼େ ଗଲା?
ଗହଣା ମନର ଭାରକୁ ବଢାଏ, ଆଉ ମନ ହାଲକା ନ କଲେ ପ୍ରାର୍ଥନାରେ ଜୋର ଦବୁ କେମିତି? ନେ, ସବୁତକ ଗହଣା ଖୋଲି ଏ ପୁଟୁଳିରେ ରଖିଦେ।
ଗହଣା ଗୁଡାକ ତ ମୁଁ ତ ଏଇଠି ଖୋଲିକି ରଖିଥିଲି। ଗହଣା ଗୁଡା କୁଆଡେ ଗଲା?
ଏଇଠି ରଖିଥିଲ ମାନେ?
ଗନ୍ଧ ବାବା କହିଲେ ମତେ ଗହଣା ଗୁଡା ଖୋଲିକି ରଖିବା ପାଇଁ। ମୁଁ ଯଜ୍ଞ ସମୟରେ ଏଇଠି ହିଁ ରଖିଥିଲି ମାଳତୀ ଦିଦି।
ତମକୁ ଖୋଲିକି ରଖିବାକୁ କହିଲେ ଆଉ ତମେ ଖୋଲିକି ରଖିଦେଲ?
ଟିକେ ଦେଖ ନା ତମେ, ମୁଁ ତ ଏଇଠି ହିଁ ଖୋଲିକି ରଖିଥିଲି। ତାପରେ
ଏ ମିତୁଲ,
ତାପରେ ତ କିଛି ମନେ ନାହିଁ ମୋର। ଗନ୍ଧ ବାବା, ଗନ୍ଧ ବାବା, ଗନ୍ଧ ବାବା, ଗନ୍ଧ ବାବା, ଗନ୍ଧ ବାବା, କୋଉଠି ଅଛ ତମେ? ଗନ୍ଧ ବାବା, ଗନ୍ଧ ବାବା, ବାହାରି ଆସ, ମୁଁ ଡାକୁଛି ତମକୁ। ମୋ ଗହଣା ଗୁଡା ଦେଇଯାଅ ଗନ୍ଧ ବାବା। ମାଳତୀ ଦିଦି, ଗଛ ତଳ ତ ଫାଙ୍କା, କେହି କୋଉଠି ବି ଦେଖା ଯାଉନାହାନ୍ତି। ଗନ୍ଧ ବାବା କୁଆଡେ ଗଲେ? ନା ନା, ତାଙ୍କୁ ଖୋଜି ବାହାର କରିବାକୁ ହବ ମତେ। ଗନ୍ଧ ବାବା, ଗନ୍ଧ ବାବା, ବାହାରି ଆସ କହୁଛି। ଗନ୍ଧ ବାବା, ମୋ ଗହଣା ଗୁଡା ଦେଇଯାଅ। ଗନ୍ଧ ବାବା, କୋଉଠି ତମେ?
ମିତୁଲ, ମିତୁଲ, ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ ମିତୁଲ।
ମୋ ଗହଣା ଗୁଡା ଦେଇଯାଅ ନା। ଗନ୍ଧ ବାବା,
ସେମାନେ କେହି ନାହାନ୍ତି, ସେମାନେ ସମସ୍ତେ ପଳେଇ ଯାଇଛନ୍ତି। ମିତୁଲ, ବିଶ୍ୱାସ କର, ଆମେ ଠକାମିରେ ପଡି ଯାଇଛେ। ଆମେ ସତରେ ଠକି ଯାଇଛନ୍ତି, ସମସ୍ତେ ପଳେଇ ଯାଇଛନ୍ତି। ମିତୁଲ, ମୁଁ କେବେ ବି ଜାଣିନଥିଲି ଆମେ ଏମିତି ଠକିଯିବା। ମୁଁ ଜାଣିଥିଲେ ତମକୁ କେବେ ଏଠିକି ଆଣିନଥାନ୍ତି, କେବେ ବି ନୁହେଁ। ମିତୁଲ, କଣ ହବ ଏବେ? ଏତେ ଗୁଡା ଗହଣା କେମିତି ଖୋଜି ପାଇବା ଆମେ? କଣ କରିବା?
ଦୋଷ ତମର ନୁହଁ ମାଳତୀ ଦିଦି, ମୋ ଭାଗ୍ୟର। ସେଇ ଗହଣା ଗୁଡା ତ ଜେଜେମା ମତେ ଦେଇଥିଲେ, ତାଙ୍କ ନିଜର ଗହଣା। ମତେ କହିଥିଲେ ସାତ ପୁରୁଷର ଗହଣା ସବୁବେଳେ ପିନ୍ଧିକି ରହିବୁ। କାଲି ଯେତେବେଳେ ବନ୍ଧୁବାନ୍ଧବ ଆସିବେ, ଗହଣା ଗୁଡାକ ପିନ୍ଧିକି ସଜ ହେଇକି ତାଙ୍କ ପାଖକୁ ଯିବି। ମାଳତୀ ଦିଦି, ସେ ଗହଣା ସାଥିରେ ଜେଜେମାଙ୍କର ମାନ ସମ୍ମାନ ଯୋଡ଼ି ହେଇଥିଲା। ସେ ସମ୍ମାନଟିକ ରଖିପାରିଲିନି। ମୁଁ କଣ କରିବି ମାଳତୀ ଦିଦି? ମୁଁ କେମିତି ଘରକୁ ଯିବି ସେ ଗହଣା ଗୁଡା ନ ନେଇ? ସେ ଗହଣା ଗୁଡା ନ ନେଇ ମୁଁ କେବେ ଘରକୁ ଯାଇପାରିବିନି। ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ଜମାରୁ ବି ନୁହଁ।
କାନ୍ଦନି ମିତୁଲ, କାନ୍ଦନି।
ମ୍ୟାଡ଼ାମ, କ'ଣ ହେଇଛି ଆପଣଙ୍କର? ଆପଣ ଘରକୁ ଯିବେନି?
ମୁଁ ଏବେ ଘରକୁ ଯିବିନି, ତମେ ପଳେଇ ଯାଅ ଘରକୁ।
ଇଏ କି କଥା ମ୍ୟାଡ଼ାମ, ଆପଣ ଘରକୁ ଯିବେନି? ଏବେ ତ ଇନ୍ଦ୍ରବାବୁ ଫୋନ୍ କରିଥିଲେ, ସେ ପଚାରିଲେ ଆପଣଙ୍କ କାମ ସରିଲାଣି କି ନାହିଁ। ଯଦି ସରିଯାଇଥାଏ ତାହେଲେ ଘରକୁ ଫେରିଯିବାକୁ କହିଲେ।
ମୁଁ ଇନ୍ଦ୍ରବାବୁଙ୍କ ସହିତ ପରେ କଥା ହେଇଯିବି, ତମେ ପଳେଇ ଯାଅ।
କିନ୍ତୁ ମ୍ୟାଡ଼ାମ।
ମତେ ଜବରଦସ୍ତି କରନି।
ଠିକ୍ ଅଛି ମ୍ୟାଡ଼ାମ, କିଛି ଦରକାର ପଡ଼ିଲେ କିନ୍ତୁ ମୋତେ ଫୋନ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଠିକ୍ ଅଛି?
ଇଏ ତମେ କଣ କଲ ମିତୁଲ? କିନ୍ତୁ ତମେ ଏକା ଝିଅ ପିଲାଟା କଣ କରି କେମିତି ସେ ଗହଣାକୁ ଖୋଜିବ କୁହ?
ମୁଁ ଏକୁଟିଆ ଝିଅ ବୋଲି ସେ ସୁଯୋଗ ଏଯାଏଁ କାହାକୁ ନବାକୁ ଦେଇନି ମାଳତୀ ଦିଦି। ଆଉ ଏ ଭଣ୍ଡ ବାବାର ଏତେ ବଡ଼ ସାହସ, ସେ ମତେ ବୋକା ବନେଇବ? ସେ ମତେ ମିଠା ମିଠା କଥା କହିକି ମୋ ମନ ଜିତି ମୋ ଗହଣା ଗୁଡ଼ା ନେଇ ପଳେଇବ? ସେ ମତେ ଚିହ୍ନିନି ମାଳତୀ ଦିଦି, ତାର ସନ୍ଧାନ ମୁଁ ନିଶ୍ଚୟ ପାଇବି।
କିନ୍ତୁ କେମିତି ମିତୁଲ?
ସେଇ ଭଣ୍ଡ ବାବାର ଖବର ତମେ କୋଉଠୁ ପାଇଥିଲ?
ସେଇଠି ମୁଁ ଯୋଉଠି କଣ୍ଢେଇ ବିକ୍ରି କରେ, ସେ ଚା ଦୋକାନରେ ଗୋଟେ ପିଲାଟେ କାଗଜ ବିକ୍ରି କରିବାକୁ ଆସୁଥିଲା। ସେ କାଗଜ ଦେଖିକି ତ ମୁଁ ଗନ୍ଧ ବାବା ବିଷୟରେ ଜାଣିବାକୁ ପାଇଲି।
ତା ପାଖକୁ ମତେ ଟିକେ ନେଇକି ଯାଇପାରିବ?
ହଁ ହଁ, ପାରିବି। ତମେ ଯିବ? ଚାଲ।
ଚାଲ। ମୁଁ ମିତୁଲ ପାତ୍ର। ପ୍ରଥମେ ଦେଖେ, ତାପରେ ଦେଖାଏ, ଆଉ ତାପରେ ଶିଖାଏ। ଦେଖାଶୁଣା ତ ହେଇଯାଇଛି ସାଧୁ ବାବା, ଏବେ ତମକୁ ଶିଖେଇବାର ପାଳି। ଚାଲ ମାଳତୀ ଦିଦି।
କିରେ, ତମେ ଏଠି? ମିତୁଲ ମ୍ୟାଡାମ କୋଉଠି? ସେ କ'ଣ ଘରକୁ ଚାଲିଗଲେ ନା କ'ଣ?
ନା ସାର୍, ମିତୁଲ ମ୍ୟାଡ଼ାମ ଆସିନାହାନ୍ତି।
ଆସିନାହାନ୍ତି ମାନେ କୋଉଠି ଅଛନ୍ତି ସେ?
ସେଠିକି ସାର୍, ଯୋଉଠିକି ଯାଇଥିଲେ ସେଇଠି ସେ ଅଛନ୍ତି। କେତେ ଥର କହିଲି ମ୍ୟାଡ଼ାମ ଚାଲନ୍ତୁ ଘରକୁ ଫେରିଯିବା, ସେ ଜମା ମୋ କଥା ଶୁଣିଲେନି ସାର୍।
କ'ଣ ଯେ ତମେ କହୁଛ ମୁଁ କିଛି ବି ବୁଝିପାରୁନି। ଯୋଉଠିକି ଯାଇଥିଲେ ମାନେ କୋଉଠି? ଆଉ ତମର କ'ଣ ଟିକେ ବୁଦ୍ଧି ସୁଦ୍ଧି ନାହିଁ? ହଁ, ସେ ତମକୁ କହିଦେଲେ ତମେ ଛାଡ଼ିଦେଇ ଚାଲି ଆସିଲ।
ସରି ସାର୍, ମୁଁ ଏତେ କଥା ଜାଣିନି ସାର୍। ଆଉ ମିତୁଲ ମ୍ୟାଡ଼ାମ ଏତେ କନ୍ଦାକଟା କରୁଥିଲେ, ମୁଁ ପୁରା ବ୍ୟସ୍ତ ହେଇ ପଡ଼ିଥିଲି ସାର୍।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କନ୍ଦା କଟା କରୁଥିଲେ କାହିଁକି? ସେ କିଛି ବିପଦରେ ପଡ଼ିଛନ୍ତି?
ଏତେ କଥା ମୁଁ ବୁଝିନି ସାର୍, କିନ୍ତୁ
କିନ୍ତୁ କ'ଣ? ଉଫ୍, ତମକୁ ନା ଗୋଟେ କାମ ଦେଇ ମୁଁ ଶାନ୍ତିରେ ରହିପାରିବିନି। ତମକୁ କହିଥିଲି ତାଙ୍କୁ ଆଖି ଆଗରେ ରଖିବ, କିନ୍ତୁ ତମେ ଏକା ଛାଡ଼ି ଦେଇ ଚାଲି ଆସିଲ। ଆଉ କ'ଣ, ଏବେ ଚାଲ, ଯୋଉଠିକି ଛାଡ଼ିକି ଆସିଥିଲ ନେଇ ଚାଲ ମତେ।
ସାର୍, ସେ ରାସ୍ତା ତ ମୁଁ ଜାଣିନଥିଲି ସାର୍। ସାର୍, ଏ ଯୋଉ ସେ ମିତୁଲ ମ୍ୟାଡ଼ାମଙ୍କ ସାଥିରେ ଯିଏ ଥିଲେ ସେ ଆମକୁ ରାସ୍ତା ଦେଖେଇ ନେଇଯାଇଥିଲେ ସାର୍।
କିଏ ପୁଣି ଥିଲା? ଓ ବୁଝିଲି, ସେ ମାଳତୀ। ହଁ, ସେ ତ ମାଳତୀଙ୍କୁ ଦେଖା କରିବାକୁ ଯାଇଥିଲେ। ହେ ଭଗବାନ, କୁଆଡ଼େ ଯିବି, କ'ଣ କରିବି, କୋଉଠି ଖୋଜିବି, ଭଲ ଲାଗୁନି କିଛି।
ସରି ସାର୍।
କ'ଣ ସରି ସରି କହିଲେ କ'ଣ ହବ? ଏବେ ଯାଅ, ମତେ ଖୋଜିବାକୁ ହବ, ଯାଅ। ବିରକ୍ତ କରିଦେବେ। ଏ ମିତୁଲ ବି ଅଦ୍ଭୁତ। ଫୋନ କରେ।
ମିତୁଲକୁ ବୋକା ବନେଇବୁ ତୁ? ସେ ଭଣ୍ଡ ବାବା ମୋ ହାତରୁ କେବେ ବି ଖସି ପାରିବନି, କେବେ ବି ନୁହଁ।
ଏ ମିତୁଲ, ତମ ଫୋନ ବାଜୁଛି।
ମୁଁ ଜାଣିଛି ଇନ୍ଦ୍ରବାବୁ ଫୋନ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ଫୋନ ଏବେ ଜମାରୁ ବି ଧରିପାରିବିନି।
ଆରେ କିନ୍ତୁ କାହିଁକି? ଫୋନଟା ଉଠେଇକି ତମ ସ୍ୱାମୀଙ୍କୁ ସବୁ ସତ କଥା କୁହ, ତାହେଲେ ତ ସେ ତମକୁ କିଛି ସାହାଯ୍ୟ କରିପାରିବେ।
ତମେ ବୁଝିପାରୁନ ମାଳତୀ ଦିଦି, ତାଙ୍କୁ ମୁଁ ଜମାରୁ ବି ଏବେ ସବୁ କିଛି କହିପାରିବିନି। ଆଉ ଫୋନ ଧରି ମୁଁ ମିଛ କଥା କହିପାରିବିନି। ତା ଅପେକ୍ଷା ଫୋନଟା ନ ଧରିବା ଭଲ। ଆମର ଡେରି ହେଇଯାଉଛି, ଏଇପଟକୁ ଆସ, ଆସ।
ଧେତ୍, ମିତୁଲ ବି ଫୋନ ଉଠାଉନାହାନ୍ତି। କ'ଣ କରିବି ଏବେ ମୁଁ, କ'ଣ କରିବି? ମାଳତୀ, ମାଳତୀକୁ ଫୋନ କରିବାକୁ ହବ, କିନ୍ତୁ ତାଙ୍କ ନମ୍ବର ତ ନାହିଁ। ୟେସ୍, ମୁଁ ତାଙ୍କୁ ମୂର୍ତ୍ତି ଶିଳ୍ପୀର କମ୍ପିଟିସନରେ ଦେଖିଥିଲି। ତେବେ ସେ କମିଟି ପାଖରେ ତାଙ୍କ ନମ୍ବରଟା ଥାଇପାରେ। ସେ ମୋତେ ନମ୍ବରଟା ଦେଇପାରନ୍ତି। ହ୍ୟାଲୋ ସୁଧୀର। ମୁଁ ଇନ୍ଦ୍ରଜିତ ମହାନ୍ତି କହୁଛି।
ହଁ ସାର୍, କୁହନ୍ତୁ।
ଆଚ୍ଛା Sudhir, tell me one thing, ତମର ସେଦିନ ଯେଉଁ କମ୍ପିଟିସନ୍ ହେଇଥିଲା, ତମ ପାଖରେ ସେ ଆର୍ଟିଷ୍ଟମାନଙ୍କର ନମ୍ବର ଅଛି, ଯିଏ ଯିଏ ପାର୍ଟିସିପେଟ୍ କରିଥିଲେ?
ହଁ ସାର୍, ଅଛି ତ।
ଗୁଡ୍। ଆଚ୍ଛା, ସେଦିନ ମାଳତୀ ନାଁରେ କେହି ନାଁ ଦେଇଥିଲେ କି?
ଠିକରେ ତ ମନେ ପଡ଼ୁନି ସାର୍, ହେଲେ ଦେଖିବାକୁ ପଡ଼ିବ।
ହଁ, ପ୍ଲିଜ୍ ଟିକେ ଚେକ୍ କରି କୁହ ତ। ମାଳତୀର ଫୋନ୍ ନମ୍ବରଟା ମୋର ଦରକାର। ହଁ ହଁ, ମୁଁ ୱେଟ୍ କରୁଛି, କିନ୍ତୁ ଟିକେ ଶୀଘ୍ର ଦେବେ।
ହଁ ହଁ ସାର୍, ମୁଁ ଏବେ ଆପଣଙ୍କୁ ଜଣେଇ ଦେଉଛି।
ଓକେ। କୋଉଠି ଖୋଜିବି ତାଙ୍କୁ? ଆଉ ସେ କାନ୍ଦୁଥିଲେ କାହିଁକି? ସେ କୌଣସି ବିପଦରେ ପଡ଼ିଛନ୍ତି କି? ମିତୁଲ, ଆପଣ ଯେ କ'ଣ କରନ୍ତି?
ସେଇ ପିଲାଟା କ'ଣ ସେଇଠି ଅଛି?
ହଁ, ସେଇ ତ, ଚାଲ।
କହୁଥିଲି ଯେ ଗନ୍ଧ ବାବାଙ୍କର କାଗଜ କ'ଣ ଆପଣ ହିଁ ଦିଅନ୍ତି?
ହଁ ନାନୀ, କିନ୍ତୁ କାହିଁକି କହିଲେ?
ଆପଣ ଗନ୍ଧ ବାବାଙ୍କୁ ଚିହ୍ନିଛନ୍ତି?
ନା, ମୁଁ ତ ତାଙ୍କୁ ଚିହ୍ନିନି, କିନ୍ତୁ ତାଙ୍କ ଲୋକ ତାଙ୍କ କାମ ପାଇଁ ମୋତେ ଟଙ୍କା ଦେଇଥିଲେ, ସେଇଥିପାଇଁ ମୁଁ ବିଲ୍ଟା କରିଦେଲି।
ଆଚ୍ଛା, ଯୋଉମାନେ ଆପଣଙ୍କୁ ଟଙ୍କା ଦେଇଥିଲେ ସେମାନେ କୋଉଠି ରୁହନ୍ତି ଆପଣ କହିପାରିବେ?
ହଁ, ସେଇ ପଶ୍ଚିମଗଡ଼ା ଝୁମ୍ପୁଡ଼ି ବସ୍ତି, ସେଇଠି ବାବାଙ୍କ ଗୋଟେ ଆଶ୍ରମ ଅଛି, ସେଇଠି ହିଁ ତାଙ୍କ ଦେଖା ହେଇଥିଲା।
ପଶ୍ଚିମଗଡ଼ାର ଝୁମ୍ପୁଡ଼ି ବସ୍ତି। ମାଳତୀ ଦିଦି, ସେ ଆଶ୍ରମକୁ ଆମେ ଯିବା। କେବଳ ମାତ୍ର ସେଇଠି ହିଁ ଆମେ ସାଧୁ ବାବାକୁ ଧରିପାରିବା। ଆସ।
ମିତୁଲ, ତମେ ଆଉ ମୁଁ ଏକା ସେ ସାଧୁ ବାବାକୁ ଧରିବାକୁ ଯିବା?
ହଁ, କାହିଁକି ଯିବାନି? ତମେ ଏଯାଏଁ ମତେ ଚିହ୍ନିନ ମାଳତୀ ଦିଦି। ସେ ଭଣ୍ଡ ସାଧୁ ବାବା ମତେ ବୋକା ବନେଇ ମୋଠୁ ସବୁ ଜେଜେମାଙ୍କର ଗହଣା ନେଇଯାଇଛି ତ, ତାକୁ ଶାସ୍ତି ନ ଦେବା ଯାଏଁ ମୁଁ ଶାନ୍ତିରେ ବସିପାରିବିନି।
ମିତୁଲ, ତମେ ମୋ କଥା ଶୁଣ। ମିତୁଲ, ପାଗଳାମି କରନା। ତମେ ବୁଝିପାରୁନ, ଯିଏ ଆମକୁ ଠକି ଦେଇକି ଗହଣା ନେଇକି ପଳେଇ ଯାଇଛି ସିଏ ଭଲ ଲୋକ ନୁହଁ, ସିଏ ବହୁତ ସାଂଘାତିକ ଲୋକ। ଆମେ ଏକା ଯାଇକି ତାକୁ ସାମ୍ନା କରିପାରିବାନି ମିତୁଲ। ତମେ ବରଂ ତମ ବରକୁ ଫୋନ କରିକି ଡାକ, ସିଏ ଆସନ୍ତୁ, ପୋଲିସ ନେଇକି ଆସନ୍ତୁ, ତାହେଲେ କିଛି କରିହବ, ବୁଝିଲ?
ମୁଁ ତାଙ୍କୁ ଜମାରୁ ବି ଜଣେଇ ପାରିବିନି ମାଳତୀ ଦିଦି।
କିନ୍ତୁ କାହିଁକି ମିତୁଲ?
ତମେ ଜମା ବୁଝିପାରୁନ। ଏସବୁ କଥା ଜାଣିଲେ ସେ ଜମାରୁ ରହିପାରିବେନି, ମୋ ଉପରେ ରାଗିବେ ଆଉ ପାଟିତୁଣ୍ଡ କରିବେ, ଆଉ ମୁଁ ଭୟ କରିଯିବି। ଏମିତିରେ କାମ ତ କିଛି ହେଇପାରିବନି।
ମୁଁ ବୁଝିପାରୁଛି ମିତୁଲ, କିନ୍ତୁ ତମେ ବୁଝିପାରୁନ। ଆମର ସେଇଠିକି ଯିବାଟା ଠିକ ହବନି ମିତୁଲ।
ସେମାନେ ଏଯାଏଁ ଜାଣିନାହାନ୍ତି ମାଳତୀ ଦିଦି ମିତୁଲ ପାତ୍ର କିଏ। ସେମାନେ ମତେ ବୋକା ବନେଇ ମୋ ସରଳତାର ସୁଯୋଗ ନେଇଛନ୍ତି ତ ମୁଁ ତାଙ୍କୁ ଜମାରୁ ବି ଛାଡ଼ିବିନି। ଶାସ୍ତି ତ ପାଇବାକୁ ପଡ଼ିବ।
କିନ୍ତୁ ହ୍ୟାଲୋ,
ମୁଁ ଇନ୍ଦ୍ରଜିତ ମହାନ୍ତି କହୁଛି।
ସର୍ବନାଶ, ମିତୁଲର ବର ମୋ ନମ୍ବର କୋଉଠୁ ପାଇଲେ? ନିଶ୍ଚିନ୍ତ ସେ ମିତୁଲ କଥା ପଚାରିବେ ମତେ।
ମିତୁଲ ଆପଣଙ୍କ ସହିତ ଅଛନ୍ତି?
ହ୍ୟାଲୋ, ନା ନା, ମାନେ ମିତୁଲ, କଣ କହିବି ମୁଁ ଏବେ?
ଦେଖନ୍ତୁ, ଆପଣ ଯଦି ମିତୁଲ ବିଷୟରେ କିଛି ଜାଣିବେ ମୋତେ ଜଣେଇବେ, ଆଉ ଚୁପ୍ ହେଇକି ରହିଯିବେନି। ଦେଖନ୍ତୁ, ସେ ଯଦି କୌଣସି ବିପଦରେ ପଡ଼ିଛନ୍ତି ପ୍ଲିଜ୍ ଆପଣ ମୋତେ କୁହନ୍ତୁ, ପ୍ଲିଜ୍।
ନା, ମିତୁଲର ଭଲ ପାଇଁକି ମୋତେ ସବୁ ସତ କହିବାକୁ ପଡ଼ିବ ତାଙ୍କୁ।
ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ,
ହଁ, ମୁଁ ଜାଣିଛି ସେ କୋଉଠି ଅଛନ୍ତି। ପ୍ରକୃତରେ
ହ୍ୱାଟ୍?
ଆଜି ସେଇ ସାଧୁ ବାବାର ଇତି କରିକି ଛାଡ଼ିବି। ମୁଁ ଯଦି ଆଜି ତାକୁ ଧରି ନପାରେ ତାହେଲେ ମୋ ନାଁ ବି ମିତୁଲ ପାତ୍ର ନୁହଁ।
କିନ୍ତୁ ମିତୁଲ, ମୋତେ ଭାରି ଡର ଲାଗୁଛି ରେ। ସେମାନେ ତ ଦାଗି ଆସାମୀ, ଯଦି ଆମର କିଛି କ୍ଷତି କରିଦିଅନ୍ତି?
କ୍ଷତି କରିବାର ଆଉ କଣ ବାକି ଅଛି କହିଲ? ମୋ ଜେଜେମା ଦେଇଥିବା ସାତ ପୁରୁଷର ଗହଣା ଚୋରି କରି ନେଇଛି ସେ। ଆଜି ଯଦି କାହାର କ୍ଷତି ହୁଏ ତାହେଲେ ସେଇଟା ସେଇ ସାଧୁ ବାବାର ହବ। ଚାଲ।
କଣ କିରେ, ଭଣ୍ଡ ବାବା ସାଜି ବଢିଆ ଇନକମ୍ ତ ହଉଛି।
ଠିକ କହିଲା ଗୁରୁ। ଏଇ ଦେଖ ନା, ଆଜି ଏତେ ଗହଣା ଆମେ ହଡପ କରିଛେ ଯେ ଆମ ସାତ ପୁରୁଷରେ ମଧ୍ୟ କେହି ଦେଖିନଥିବେ।
ଆଜି କିନ୍ତୁ ବହୁତ ଅଣ୍ଡା ଦିଆ କୁକୁଡ଼ା ଫସିଲେ ନାହିଁ। ତେବେ ସବୁଠୁ ଭଲ କୁକୁଡ଼ା ଥିଲା ସେଇ ଝିଅଟା। ଆରେ, ଯିଏ ତା ସ୍ୱାମୀର ସିଗାରେଟ ଛଡେଇବା ପାଇଁ ଆସିଥିଲା।
ଠିକ କହିଲ ଗୁରୁ, ତାରି ଗହଣା ବିକିକି ତମେ ମାଲାମାଲ ହବା।
ଆରେ ଆରେ, ନେ ନେ, ଜଲ୍ଦି ଜଲ୍ଦି କର, ପୋଲିସ ଆସିବା ପୂର୍ବରୁ ଆମକୁ ଏଠୁ ଖସି ଯିବାକୁ ହବ। ମୁଁ ଯାଇ ଏସବୁ ଡ୍ରେସ୍ ଗୁଡା ଚେଞ୍ଜ କରିଦଉଛି। ଏଇ, ତମମାନେ ଯାଅ ଏଠୁ, ମୁଁ ଆସୁଛି।
ଚାଲ ଚାଲ ଚାଲ। ଆଚ୍ଛା ଆଚ୍ଛା ଆଚ୍ଛା।
ମତେ ବୋକା ବନେଇ ମୋ ଗହଣା ନେଇକି ପଳେଇ ଯାଉଥିଲ ତମେ।
ମୋ ଗହଣା ମତେ ଫେରେଇ ଦିଅ।
ଇଏ ଝିଅଟା ମୋ ଠିକଣା ଜାଗାକୁ କେମିତି ଚାଲି ଆସିଲା?
ମୋ କଥା ଶୁଣାଗଲାନି? ମୋ ଗହଣା ମତେ ଫେରେଇ ଦିଅ।
ନା, ଏ ଝିଅ ପାଖରୁ ମତେ ଯେମିତି ହେଲେ ବି ଖସି ଚାଲିଯିବାକୁ ହବ।
ଏଇ ବ୍ୟାଗଟାରେ ମୋ ଗହଣା ଅଛି ନା? ମୋ ଗହଣା ମତେ ଫେରେଇ ଦିଅ। ଭଲରେ ଭଲରେ କହୁଛି, ମୋ ଗହଣା ମତେ ଫେରେଇ ଦିଅ, ନହେଲେ ମୁଁ ଆସି ସାରିଛି ମାନେ ତମର ଏମିତିରେ ଭଲ ହବନି। ମୋ ହାତରୁ ତମର ନିସ୍ତାର ନାହିଁ। ଦେଖି ତ, ପଳେଇ ଯିବାକୁ ଚେଷ୍ଟା କରନି। ଆଗେ ମୁଁ ମୋ ଗହଣା ନେବି, ପଳେଇ ଯିବାକୁ ଚେଷ୍ଟା କରନି।
ଗୁରୁ, ଗୁରୁ, ଇଏ କି ଅବସ୍ଥା ତମର?
ଆରେ ଦେଖୁଛୁ କଣ, ଜଲ୍ଦି ସେ ପୁଟୁଳିଟା ନେଇକି ଯା,
ହଁ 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 ହଁ।
ଏଇ ଖବରଦାର, ଖବରଦାର,
ଯା।
ମିତୁଲ, ମିତୁଲ, ମୁଁ ଏଇ ଲୋକଟାକୁ ଧରି ପାରୁନି। ମୋର ଶକ୍ତି ପାଉନି ମିତୁଲ।
ଆଉ ଟିକେ କଷ୍ଟ କର ମାଳତୀ ଦିଦି, ମୁଁ ବି ପାରୁନି, କିନ୍ତୁ ସେମାନଙ୍କୁ ଧରିକି ନ ରଖିଲେ ଆମେ ସେ ଗହଣା ବ୍ୟାଗଟା ପାଇବାନି। ଆଗେ ସେ ଗହଣା ବ୍ୟାଗଟା ନବାକୁ ହବ। ଖବରଦାର, ପଳେଇ ଯିବାକୁ ଚେଷ୍ଟା କରନି କହୁଛି।
ମିତୁଲ,
ପଳେଇଲା, ଆମର ସବୁ ଗହଣା ନେଇ ପଳେଇଲା। ମାଳତୀ ଦିଦି, ଆମକୁ ଯିବାକୁ ପଡିବ।
କିଏ ପଳେଇଲା?
ଆମର ସବୁ ଗହଣା ନେଇ ପଳେଇଲା। ଆପଣ ରୁହନ୍ତୁ, କିଛି ବୁଝିପାରିବେନି।
କୋଉ ଗହଣା?
ମାଳତୀ ଦିଦି ଚାଲ।
ଚୁପ୍ ମିତୁଲ, ରହିଯାଆନ୍ତୁ।
ଆପଣ ବୁଝିପାରୁନାହାନ୍ତି, ଆମକୁ ଯିବାକୁ ପଡିବ। ଆମ ଗହଣା ନେଇ ପଳେଇଛି ସେ।
ମିତୁଲ, କାହା ଗହଣା? କୋଉ ଗହଣା?
ମୋ ଗହଣା।
ଆପଣଙ୍କର ଗହଣା ମାନେ?